Hello friends, welcome back to my YouTube channel Foodies Pasand. Foodies ପସନ୍ଦରେ ଆଜି ଆମେ ଦେଖିବା ଛୋଟ ଛୁଆଙ୍କର ଓଜନ ବଢ଼ିବା ପାଇଁ ଆଉ ତା'ର ଇମ୍ୟୁନିଟି ବୁଷ୍ଟ କରିବା ପାଇଁ ଆଉ ତାଙ୍କର ବୋନ୍ ମଧ୍ୟ ଷ୍ଟ୍ରଙ୍ଗ କରିବା ପାଇଁ ହୋମମେଡ଼୍ ପ୍ରୋଟିନ୍ ପାଉଡ଼ର ବା ଡ୍ରାଏ ଫ୍ରୁଟ୍ସ ପାଉଡ଼ର। ଏଇଟା ବନେଇବା ବହୁତ ହି ସହଜ। ତ ଏଇଟା ଚାଲନ୍ତୁ, ଏହାର ରେସିପିଟି ମୁଁ ଆଜି ସେୟାର କରୁଛି। ଦେଖିନେବା କେମିତି ବନାଯାଉଛି ହୋମମେଡ଼୍ ପ୍ରୋଟିନ୍ ପାଉଡ଼ର ବା ଡ୍ରାଏ ଫ୍ରୁଟ୍ସ ପାଉଡ଼ର, ସ୍ପେସିଆଲି ଛୋଟ ଛୁଆମାନଙ୍କ ପାଇଁ। ମୁଁ ଏଠି ଗୋଟେ କପ୍ ନେଇଯାଇଛି ଆମର ଆଲମଣ୍ଡ। ଆଲମଣ୍ଡ ନେଇକି ସବୁକୁ ଡ୍ରାଏ ରୋଷ୍ଟ କରିବେ। ଡ୍ରାଏ ରୋଷ୍ଟ ମାନେ କିଛି ତେଲ ଫେଲ ପକାଇବେନି, ଖାଲି ତାୱାରେ ରୋଷ୍ଟ କରିବେ, ଭାଜିବେ। ତ ବେଶୀ ବି ଭାଜିବେନି। ଆଲମଣ୍ଡ ଜଷ୍ଟ ଦେଖିବେ ଟିକେ କଲର୍ ଚେଞ୍ଜେସ୍ ଆସିବ ତ ଆଲମଣ୍ଡ କାଢ଼ି ନେବେ। ବେଶୀ ଭାଜିଲେ ତା ଦେହରେ ତେଲ ବାହାରିବା ଷ୍ଟାର୍ଟ ହେଇଯିବ, ସେଥିପାଇଁ ଅଳ୍ପ ରୋଷ୍ଟ କରିବେ। ତାପରେ ମୁଁ ଏଠି ନେଇଯାଇଛି ହାଫ୍ କପ୍ କାଜୁ। ଆଲମଣ୍ଡ ନେଇଛି 1 କପ୍, ହାଫ୍ କପ୍ ନେଇଛି କାଜୁ। କାଜୁକୁ ବି ସେମିତି ଡ୍ରାଏ ରୋଷ୍ଟ କରିବେ, ସେମିତି ଭାଜି ନେବେ ଜଷ୍ଟ। ତାପରେ ଆମେ କାଜୁକୁ କାଢ଼ି ନେବା। ତାପରେ ମୁଁ ଏଠି ନେଇଯାଇଛି ଆମର ପମ୍ପକିନ୍ ସିଡ଼୍ସ, ଆମର ଯେଉଁ ବୋଇତ କଖାରୁ ତା'ର ମଞ୍ଜି। ଏଇଟା ଛୋଟ ଛୁଆଙ୍କ ପାଇଁ ବହୁତ ହି ବଢ଼ିଆ। ତ ୟାକୁ ମଧ୍ୟ ଡ୍ରାଏ ରୋଷ୍ଟ କରିନେବା। ଗୋଟେ ପ୍ଲେଟ୍ରେ କାଢ଼ି ନେବା ସବୁକିଛି ଯାହା ବି ଆମେ ଭାଜୁଛେ। ତାପରେ ମୁଁ ଏଠି ୱାଲନଟ୍ ନେଇଯାଇଛି 1/4 କପ୍ ଆଉ ପମ୍ପକିନ୍ ସିଡ଼୍ସ ମଧ୍ୟ 1/4 କପ୍ ନେଇଛି। ମୁଁ ସବୁ ତଳେ ମେନସନ୍ କରିଦେବି ସବୁର ମେଜରମେଣ୍ଟ ଆଉ ଥରେ। ତ ତାକୁ ବି ଭାଜିକି ଆମେ ବାହାର କରିନେବା ପ୍ଲେଟ୍କୁ। ଏଠି 1/4 କପ୍ ମୁଁ ନେଇଯାଇଛି ଆମର ପିସ୍ତା। ଆଉ ପିସ୍ତା ଏଠି ସଲ୍ଟେଡ଼୍ ବାଲା ନେବେନି, ନର୍ମାଲ୍ ପିସ୍ତା ନେବେ। ତ ସବୁକୁ ଡ୍ରାଏ ରୋଷ୍ଟ କରିସାରିଲା ପରେ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ପ୍ଲେଟ୍ରେ ବାହାର କରି ପୁରା ଥଣ୍ଡା କରିଦେବା। ଜମା ବି ଗରମ ଗରମ ଗ୍ରାଇଣ୍ଡିଙ୍ଗ କରିବେ ନାହିଁ, ନଚେତ୍ ତା ଦେହରୁ ତେଲ ବାହାରିବା ଷ୍ଟାର୍ଟ ହେଇଯିବ। ତ ଏମିତି ଭାବରେ ଗୋଟେ ଜାର୍ରେ ପୁରା ଥଣ୍ଡା ହେଇଗଲେ ଜାର୍ରେ ଟ୍ରାନ୍ସଫର୍ କରିକି ତାକୁ ପଲ୍ସ ମୋଡ଼୍ରେ ଆମେ ଗ୍ରାଇଣ୍ଡ କରିବା। ଫ୍ରେଣ୍ଡସ୍, ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର, କମେଣ୍ଟ, ଲାଇକ୍ ମଧ୍ୟ କରନ୍ତୁ। ତ ମୁଁ ଏବେ ଗୋଟେ ଜାର୍ରେ ଟ୍ରାନ୍ସଫର୍ କରିନେଇ ଦେଖନ୍ତୁ, ଏମିତି ଭାବରେ ପଲ୍ସ ମୋଡ଼୍ରେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ଏବେ ମୋର ରେଡ଼ି ହେଇଯାଇଛି ହୋମମେଡ଼୍ ପ୍ରୋଟିନ୍ ପାଉଡ଼ର ବା ଡ୍ରାଏ ଫ୍ରୁଟ୍ସର ପାଉଡ଼ର। ଏଇଟା ହେଉଛି ଛୋଟ ଛୁଆଙ୍କ ପାଇଁ ବହୁତ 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 ଭଲ। ଆକୁ ଆପଣମାନେ ଯେକୌଣସି ଛତୁଆରେ ମଧ୍ୟ ପକାଇକି ଛୁଆଙ୍କୁ ଦେଇପାରିବେ। ନହେଲେ ଆମେ ମିଲ୍କ ସେକ୍ ଯେତେବେଳେ ବନାଉଛୁ, ସେଥିରେ ମଧ୍ୟ ପକାଇକି ଗୋଟେ ସ୍ପୁନ୍ ଦେଇପାରିବେ। ନହେଲେ ଆପଣମାନେ ଯଦି ପ୍ୟାନକେକ୍ ବନାଉଛନ୍ତି, ସେଥିରେ ମଧ୍ୟ ପକାଇକି ଦେଇପାରିବେ। ଚୁଡ଼ାର ଯଦି ଚୁଡ଼ା କ୍ଷୀର ଛୁଆଙ୍କୁ ଦେଉଛନ୍ତି, ସେଥିରେ ମଧ୍ୟ 1 ସ୍ପୁନ୍ ପକାଇକି ଦେଇପାରିବେ। ତ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି। ତାପରେ ଆପଣମାନେ ଗୋଟେ ଏୟାରଟାଇଟ୍ କଣ୍ଟେନର୍ରେ ଭରିକି ରଖିପାରିବେ। ଆପଣମାନେ ଯେତେ 15 ଦିନ ନହେଲେ ମାସେ ପାଇଁ ବନେଇକି ରଖିପାରିବେ। ବେଶୀ ଦିନ ପର୍ଯ୍ୟନ୍ତ କରିକି ରଖିବେ ନାହିଁ। 15 ଦିନ ନହେଲେ ମାସେ ପାଇଁ କରିକି ଗୋଟେ ଏୟାରଟାଇଟ୍ କଣ୍ଟେନର୍ରେ ରଖିପାରିବେ, ଆକୁ ୟୁଜ୍ କରିପାରିବେ। ତ ଏଇଟା ଛୋଟ ଛୁଆଙ୍କ ପାଇଁ ବହୁତ ହି ଭଲ। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓ ଗୋଟେ ଭଲ ଲାଗୁଥିଲେ ନିହାତି ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।